ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା, ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ, ଜନଜୀବନ ଅସ୍ତବ୍ୟସ୍ତ। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ଏକାଧିକ ବିମାନ ଉଡ଼ାଣ ବିଳମ୍ବିତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷା ବାହିନୀ ମୁହାଁମୁହିଁ, 8 ଯବାନ ଆହତ, 3 ଜଣଙ୍କୁ ଏୟାରଲିଫ୍ଟ କରି ଅଣାଯାଇଛି ଉଧମପୁର ବେସ୍ କ୍ୟାମ୍ପ। କିସ୍ତୱାର ଚୁନାର ଜଙ୍ଗଲରେ ଅପରେସନ ତ୍ରାସି ଜାରି। ମୁମ୍ବାଇ ମେୟର ପଦ ଚାହୁଁଛି ସିନ୍ଦେ ସେନା। ମହାୟୁତିକୁ ସଫଳତା ପରେ ମହାରାଷ୍ଟ୍ର ରାଜନୀତି ନୂଆ ପେଞ୍ଚ। ବିଜେପି ଚାହୁଁଛି ତାର ପ୍ରଥମ ମେୟର, ଟେନସନ ବଢ଼ାଇଲେ ଏକନାଥ। 2.5 ବର୍ଷ ପାଇଁ ପଦବୀ ମାଗୁଥିବା ଦାବି। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ଅଭିଯାନ, ଗାଜା ପିସ୍ ବୋର୍ଡରେ ସାମିଲ ହେବାକୁ ଭାରତକୁ ଆମେରିକାର ନିମନ୍ତ୍ରଣ। ଇସ୍ରାଏଲ ହମାସ ଯୁଦ୍ଧର ଅନ୍ତ ପାଇଁ ଟ୍ରମ୍ପଙ୍କ ରଣନୀତି, ଯୁଦ୍ଧ ବିରାମ ସୁନିଶ୍ଚିତ କରିବ ପିସ୍ ବୋର୍ଡ। ଶିମିଳିପାଳ ପାଦଦେଶ ଜଙ୍ଗଲରେ ବ୍ୟାପକ ଅଫିମ ଚାଷ ନଷ୍ଟ, ଆନୁମାନିକ ବଜାର ମୂଲ୍ୟ ହେବ 2 କୋଟି। ଯଶୀପୁର ପୋଲିସ, ବନ ବିଭାଗ, ଅବକାରୀ ବିଭାଗ, ରାଜସ୍ୱ ବିଭାଗର ମିଳିତ ଚଢ଼ାଉ। ମନ୍ଦିରରୁ ମହୁ ସଂଗ୍ରହ ବେଳେ ମହୁମାଛି ଆକ୍ରମଣରେ ଜଣେ ମୃତ। ଅନୁଗୁଳ ପାଲଲହଡ଼ା ବ୍ଲକର ଜଡ଼ଙ୍ଗ ଗାଁରେ ଅଭାବନୀୟ ଘଟଣା। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ଆଜିଠୁ ସୋଆ ପୁଷ୍ପ ଉତ୍ସବ, ଦେଶୀ ବିଦେଶୀ ଭଳିକି ଭଳି ଫୁଲରେ ସଜେଇ ହୋଇଛି ସୋଆ କ୍ୟାମ୍ପସ 4। ଫୁଲ ଚାଷକୁ ପ୍ରୋତ୍ସାହିତ କରିବାକୁ 2 ଦିନ ଧରି ଚାଲିବ ଉତ୍ସବ। 90 ବର୍ଗରେ ହେବ ପ୍ରତିଯୋଗିତା। ରାଜ୍ୟରେ ଗୋଚାଲାଣ ପାଲଟିଛି ବଡ଼ ଉଦ୍ୟୋଗ। ଗାଁ ହାଟରୁ ରାଜ୍ୟ ସୀମାକୁ ବ୍ୟାପିଛି ନେଟୱାର୍କ। 10 ଗୋ ମାଫିଆ କୋର୍ଟ ଚାଲାଣ ରିମାଣ୍ଡରେ ଆସିବେ। ପୋଲିସ ସ୍କାନରରେ ବିଭିନ୍ନ ଜିଲ୍ଲାର 60 ଗୋ ମାଫିଆ। ଚନ୍ଦକାରୁ ପ୍ରେମିକଙ୍କୁ ଅପହରଣ ମାମଲା, ପୋଲିସ ରିମାଣ୍ଡରେ ପ୍ରେମିକା। 7 ବର୍ଷ ପରେ ଖୋଲିବ ଗୁମର। ନିଶା ବେପାର ପାଇଁ ହୋଇଥିଲା ବିବାଦ, ହତ୍ୟା କରି ପ୍ରମାଣ ନଷ୍ଟ କରିଥିବା ପୋଲିସର ସନ୍ଦେହ। ଚିଲିକାରେ 11,32,000 ପକ୍ଷୀ, ଗତବର୍ଷ ଠାରୁ ବଢ଼ିଲେ 4972 ବିଦେଶୀ ପକ୍ଷୀ। ନଳବଣରେ ସର୍ବାଧିକ 3,97,000 ଆସିଛନ୍ତି 196 ପ୍ରଜାତିର ପକ୍ଷୀ। ଇନ୍ଦୋର ଦିନିକିଆରେ ଭାରତ 41 ରନ୍ରେ ପରାସ୍ତ। ବିରାଟ କୋହଲିଙ୍କ ଦମଦାର ଶତକ ସତ୍ତ୍ୱେ 338 ରନ୍ର ପିଛା କରି 296 ରନ୍ରେ ଅଲ୍ ଆଉଟ୍। 2-1ରେ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ।
ବାଲି ଚୋରା ଚାଲାଣକୁ ନେଇ ବୟାନବାଜି ଜୋର। ବିଜେଡି କହିଲା ମିଲି ଭଗତରେ ଚାଲିଛି ତଦନ୍ତ, ସ୍ୱାଗତ ଯୋଗ୍ୟ, ହେଲେ ବ୍ୟବସ୍ଥିତ ହେବା ଦରକାର। ସେପଟେ ବିଜେପି କହିଲା ବାଲି ମାଫିଆଙ୍କୁ ଛାଡ଼ିବେ ନାହିଁ ସରକାର, ଯେଉଁଠି ବାଲି ଆବଶ୍ୟକ ସେଠାରେ ଦିଆଯାଉଛି ଅନୁମତି। ତ୍ରିବେଣୀ ଅମାବାସ୍ୟା ପ୍ରୟାଗରାଜରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଭକ୍ତ। ସମର୍ଥକଙ୍କ ସହିତ ପାଲିଙ୍କିରେ ଆସୁଥିବା ଶଙ୍କରାଚାର୍ଯ୍ୟଙ୍କୁ ଅଟକାଇଲା ପ୍ରଶାସନ। 2 ଘଣ୍ଟାର ଠେଲାପେଲା ଏବଂ ଧସ୍ତାଧସ୍ତି। ଗୋଟିଏ ପଟେ ବିଜେଡି ନେତାଙ୍କୁ ଚକ୍ରାନ୍ତକାରୀ କହି ବିଦା କରୁଥିବା ବେଳେ ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ଦଳ ଛାଡୁଛନ୍ତି ପଞ୍ଚାୟତ ସ୍ତରର ନେତା। ଏହାଦ୍ୱାରା ବିଜେଡି ଦୁର୍ବଳ ହେଉଛି ନା ସଫଳ ହେଉଛି ତାହାକୁ ନେଇ ଚର୍ଚ୍ଚା। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। କେନ୍ଦୁଝର ଓ ଭଦ୍ରକ ପରେ ଯାଜପୁର ଜିଲ୍ଲାର ସବୁ ଜିଲ୍ଲା ପରିଷଦ ସଦସ୍ୟ ଧରିଲେ ପଦ୍ମ। ବ୍ୟାରେଜ ପରେ ମହାନଦୀ ଉପରେ ବାଲିବନ୍ଧ ନିର୍ମାଣ କରି ଛତିଶଗଡ଼ ଚଲାଇଛି ମନମାନି। ସେପଟେ ଓଡ଼ିଶାର 5ଟି ଜଳସେଚନ ପ୍ରକଳ୍ପର ଡିପିଆରକୁ କେନ୍ଦ୍ରୀୟ ଜଳ ଆୟୋଗ ଦେଲା ନାହିଁ ମଞ୍ଜୁରୀ। କ୍ଷତି ସହୁଛି ଓଡ଼ିଶା, ମଲାଇ ଖାଇ ଚାଲିଛି ଛତିଶଗଡ଼। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଓଡ଼ିଶାରେ ହୋଇପାରୁନାହିଁ ପ୍ରଶାସନିକ କାର୍ଯ୍ୟ, ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିରୋଧୀ, କହିଲେ କୌଣସି ପ୍ରତିଶ୍ରୁତି ପୂରଣ ହେଉନାହିଁ। ଜବାବରେ ବିଜେପି କହିଲା ସରକାର ସଚେତନ ଅଛନ୍ତି, ଅବମାନନା କଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ କରି 1,78,000 ଏବଂ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,000କୁ ମିଳିବ କିସ୍ତି। ଯାଜପୁରରେ ବାଇକ୍, ଗଞ୍ଜାମରେ କଟିଲା ଫାଇନ୍। ଘରେ ବାଇକ୍ ଥିବା ବେଳେ ଗଞ୍ଜାମରେ ହେଲମେଟ୍ ପିନ୍ଧି ନଥିବାରୁ କଟିଛି ଚାଲାଣ। ତାଙ୍କର ଗାଡ଼ି ନମ୍ବରରେ ଅନ୍ୟ ଏକ ଗାଡ଼ି ଚାଲିଥିବା ନେଇ ଯାଜପୁର ଟାଉନ ଥାନାରେ ଏତଲା।
ବାରଙ୍ଗ ଖଲରଦା ଅଞ୍ଚଳରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଉଡ଼ିଗଲା ଆଜବେଷ୍ଟସ୍ ଘର, ଜଣେ ମୃତ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସ୍ପଟରେ କଟକ ସଦର ପୋଲିସର ଛାନଭିନ।
ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ମାରଣାସ୍ତ୍ର ସହିତ 6 ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆରିୟନ ନଗର ଡୁପ୍ଲେକ୍ସରେ ଡକାୟତି ପାଇଁ କରିଥିଲେ ବ୍ଲୁପ୍ରିଣ୍ଟ। ତିଗିରିଆ ଥାନା ନୂଆପାଟଣାରେ ଡିଜେ ସାଉଣ୍ଡରେ ଯୁବକ ମୃତ୍ୟୁ ଘଟଣା। ଡିଜେ ଗାଡ଼ି ଜବତ, ଅପରେଟରକୁ ଗିରଫ କଲା ପୋଲିସ। ବାହାଘର ପ୍ରସେସନ ବେଳେ ଯୁବକଙ୍କର ହୋଇଥିଲା ମୃତ୍ୟୁ।
ଭୁବନେଶ୍ୱର ଏୟାରପୋର୍ଟରେ ବଡ଼ ରେଡ୍, ବଡ଼ ଧରଣର ନିଶା କାରବାର ସୂଚନା। ରାତି ତମାମ ନାର୍କୋଟିକ୍ ବ୍ୟୁରୋର ନାଇଟ୍ ଅପରେସନ। 30ରୁ ଅଧିକ ଅଫିସରଙ୍କ ଅଚାନକ ଚଢ଼ାଉ। ସନ୍ଧାନୀ କୁକୁର ଛାନଭିନରେ ସାମିଲ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ବରଗଡ଼ ଉମା ଟକିସ୍ ନିକଟସ୍ଥ ଏକାକୀ ରହୁଥିଲେ 60 ବର୍ଷୀୟା ଦ୍ରୌପଦୀ ମହାପାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତନାଘନା।
ଶୀତୁଆ ସକାଳରେ ଭୁବନେଶ୍ୱର ଏୟାରପୋର୍ଟରେ ରୋଡରେ ପଥୋତ୍ସବ। ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଜମିଛି ଦର୍ଶକଙ୍କ ପ୍ରବଳ ଭିଡ଼। ସେପଟେ ଜଟଣୀରେ ହରିଭାଇନା ଛକଠାରୁ ମହୁଲିଗୁଡ଼ିଆ ଛକ ମଧ୍ୟରେ ଚାଲିଛି ପଥୋତ୍ସବ। କୋଲକାତା ନିବେଶକ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର। ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି, ସୃଷ୍ଟି ହେବ 90,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ନେବୁ ନେତୃତ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ପ୍ରସ୍ତୁତ। ଭକ୍ତ ନିବାସ ପାର୍କିଂ ଫି ଦିନକୁ 500 ବଦଳରେ ହେଲା 240 ଟଙ୍କା।
ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ। ପୌର ପଞ୍ଚାୟତ ଭୋଟ ଲାଗି ଜୋରଦାର ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ 10 ଜିଲ୍ଲାର ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡ୍ କ୍ୱାର୍ଟରକୁ ଆସିବା ପାଇଁ ବିବାଦ। ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। 23 ସୁଦ୍ଧା ଦାବି ନେଇ ବିଚାର କର, ନହେଲେ 24ରୁ କଟକରୁ ସବୁ ଘରୋଇ ବସ୍ ବନ୍ଦ।
ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତି। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ହିତାଧିକାରୀଙ୍କୁ ମଗାଯାଉଛି ହାତଗୁଞ୍ଜା। ଅଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ଲାଞ୍ଚ କାରବାରରେ ଆଉ କିଏ ସମ୍ପୃକ୍ତ, ଚାଲିଛି ତଦନ୍ତ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଆମ୍ବୁଲାନ୍ସ ପାର୍କ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଘଟଣା ଉଦ୍ଘାଟନର କିଛି ଦିନ ପରେ ବନ୍ଦ ହୋଇପଡ଼ିଛି। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି।
କୋରାପୁଟ ଷ୍ଟେସନରେ ରେଳ ବିଭାଗର ମନମୁଖୀ କାର୍ଯ୍ୟ, ହନ୍ତସନ୍ତ ଯାତ୍ରୀ। ମରାମତି ଏବଂ ସମ୍ପ୍ରସାରଣ ଆଳରେ 1 ନମ୍ବର ପ୍ଲାଟଫର୍ମ ବନ୍ଦ। 4 ନମ୍ବର ପ୍ଲାଟଫର୍ମରେ ଚାଲିଛି ଯାତ୍ରୀବାହୀ ଟ୍ରେନ୍। ଦୁର୍ଦ୍ଦଶା ଭୋଗୁଛନ୍ତି ବରିଷ୍ଠ ଏବଂ ଦିବ୍ୟାଙ୍ଗ। ଏବଂ ସୋରିଷ ଫୁଲର ହସ, ହଳଦୀ ରଙ୍ଗରେ ଝଲସୁଛି ମାର୍ଶାଘାଇର ବିଭିନ୍ନ ନଦୀ ପଠା। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟରେ ଆନମନା ଦେଖଣାହାରୀ।